ଉତ୍ତର କୋରିଆରେ ବିସ୍ଫୋରକ ସ୍ଥିତି। ଉତ୍ତର କୋରିଆରେ କରୋନା ମୁକାବିଲା କରିବାକୁ ସେନାବାହିନୀକୁ କିମ୍ ଜଙ୍ଗ ଉନ୍ ନିୟୋଜିତ କରିଛନ୍ତି। ପୋଙ୍ଗୟାଙ୍ଗ ସହରରେ ସଠିକ୍ ଭାବରେ ମେଡିସିନ ବିତରଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ତାଗିଦ କରାଯିବା ସହ ମେଡିସିନ ଦୋକାନଗୁଡ଼ିକୁ 24 ଘଣ୍ଟିଆ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଙ୍ଗୟାଙ୍ଗ ସହରରୁ ପ୍ରଥମ କରୋନା କେସ୍ ଚିହ୍ନଟ ହୋଇଥିଲା ଏବଂ ତାପରେ ସେଠି ଲକଡାଉନ ଘୋଷଣା କରାଯାଇଛି। ଉତ୍ତର କୋରିଆରେ ଦିନକରେ 2,96,000 ନୂଆ ମାମଲା ସାମ୍ନାକୁ ଆସିଛି। ମୋଟ ସଂକ୍ରମଣ ମାମଲା ଏବେ 8,20,000କୁ ବଢ଼ିଲାଣି। ସେଭଳି ମୃତ୍ୟୁ ସଂଖ୍ୟା 42କୁ ବଢ଼ିଛି। ସରକାର ଗତ ଗୁରୁବାର ଦେଶର ପ୍ରଥମ କରୋନା ଲହର ବାବଦରେ ଘୋଷଣା କରିଥିଲେ। ଅନେକ ଲୋକଙ୍କଠାରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ସରକାର ବାଧ୍ୟ ହୋଇ ଏହି ଘୋଷଣା କରିଥିଲେ। ଲୋକେ ଅସ୍ୱାଭାବିକ ଜ୍ୱରରେ ପୀଡ଼ିତ ହୋଇ ଆସୁଛନ୍ତି। ଓମିକ୍ରନ୍ ଯୋଗୁଁ ଏଭଳି ହୋଇଥିବା ସ୍ପଷ୍ଟ ହୋଇଛି। ଉତ୍ତର କୋରିଆରେ ଲୋକେ କରୋନା ଟିକା ନ ନେଇଥିବାରୁ ସ୍ଥିତି ଆହୁରି ଭୟଙ୍କର ହେବା ଆକଳନ କରୁଛନ୍ତି ବିଶେଷଜ୍ଞ। ତେଣୁ ଉତ୍ତର କୋରିଆରେ ନିଶ୍ଚୟ ବିସ୍ଫୋରକ ସ୍ଥିତି ଉତ୍ପନ୍ନ ହୋଇଛି। ତାର କେମିତି ମୁକାବିଲା କରାଯାଇପାରିବ, ଅନ୍ୟ ଦେଶକୁ କେମିତି ନ ବ୍ୟାପିବ, ନୂଆ ଭୂତାଣୁର ସୃଷ୍ଟି ନ ହେଉ, ତା ଉପରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଉତ୍ତର କୋରିଆ ଯେଉଁ ବିସ୍ଫୋରକ ସ୍ଥିତି, ବିସ୍ଫୋରଣ ତ ଏମିତି ଭିନ୍ନ ଭାବରେ ସେ କରି କରି ଚାଲିଛି, ଯାହା ଅନ୍ୟ ଦେଶକୁ ମଧ୍ୟ ପ୍ରଭାବିତ କରୁଛି ମାନସିକ ଭାବରେ। ଆଉ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ଦିଗରୁ ଯେଉଁ ବିସ୍ଫୋରକ ସ୍ଥିତି କଥା କୁହାଯାଉଛି, ତାର ପ୍ରତିଫଳନ ଅନ୍ୟ ଦେଶ ଉପରେ ଅନ୍ତତଃ ନ ପଡ଼ୁ। ଆମେ ଆଶା କରିବା ଯେ କରୋନାରୁ ସମସ୍ତେ ସୁସ୍ଥ ହୁଅନ୍ତୁ ଆଉ ତାକୁ ମୁକାବିଲା କରିବା ପାଇଁ ଯଥେଷ୍ଟ ସାଧନ ସେମାନଙ୍କ ନିକଟରେ ରହୁ।
ନିଶ୍ଚୟ, ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରିବା। ଆମର ଦୁଇଟି ଲକ୍ଷ୍ୟ ରହିବା ଦରକାର। ପ୍ରଥମତଃ ସେଇଠି ଯୋଉମାନେ ବର୍ତ୍ତମାନ ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କର ସଠିକ ଚିକିତ୍ସା ହଉ, ସେଇଠି ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ସୁଧାର ଆସୁ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶ ତରଫରୁ ତାକୁ ଯଥେଷ୍ଟ ପରିମାଣର ମେଡିସିନ ଏବଂ ଅନ୍ୟାନ୍ୟ ଯାହା ବି ଆବଶ୍ୟକ ସାମଗ୍ରୀ ରହିଛି ତାକୁ ପହଞ୍ଚିବା ଦରକାର। ଦ୍ୱିତୀୟ କଥା ହଉଛି, ଯୋଉମାନେ ବର୍ତ୍ତମାନ ସଂକ୍ରମିତ ହୋଇନାହାନ୍ତି, ସେମାନଙ୍କ ପାଇଁ ଯଦି ଆମେ କିଛି ବ୍ୟବସ୍ଥା କରି ଭ୍ୟାକ୍ସିନ ପଠେଇ ଦେଇପାରିବା। ଏବଂ ତୃତୀୟଟା ଗୋଟେ ରହୁଛି, ସମଗ୍ର ବିଶ୍ୱକୁ ମଧ୍ୟ କେମିତି ଆମେ ଏଇ ଯୋଉ ନର୍ଥ କୋରିଆର ଯୋଉ ଲହଡି ପ୍ରାରମ୍ଭ ହେଇଛି, ସେଥିରୁ ମଧ୍ୟ ଆମକୁ ବଞ୍ଚେଇ ରଖିବାକୁ ପଡିବ। ବିଶେଷ କରି ଆମେ ଯେମିତି ଆଗରୁ ବି ଆଲୋଚନା କରିଥିଲେ, ଯେହେତୁ କେହି ଲୋକ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ସେଇଠି ଭାଇରସ ଉଗ୍ର ରୂପ ଧାରଣ କରିପାରେ ଏବଂ ରୂପରେଖରେ ପରିବର୍ତ୍ତନ ମଧ୍ୟ କରିପାରେ, ଯୋଉଟା କି ବିଶ୍ୱର ଅନ୍ୟାନ୍ୟ ଦେଶ ପାଇଁ ମଧ୍ୟ ଗୋଟେ ବଡ ସମସ୍ୟାର କାରଣ ହେଇପାରେ। ତେଣୁ ମୁଁ ଭାବୁଛି ତିନୋଟି ଯାକ ଲକ୍ଷ୍ୟ ରହିବା ଦରକାର। ମୁଁ ଭାବୁଛି ବର୍ତ୍ତମାନ ଆଟଲିଷ୍ଟ କିମ୍ ଜଙ୍ଗ ଉନ୍ ସରକାର ସମଗ୍ର ବିଶ୍ୱରୁ ସାହାଯ୍ୟ ଲୋଡିବା ଆବଶ୍ୟକ ରହିଛି ଏବଂ ବିଶେଷ କରି ତାଙ୍କର ଯାହାର ସହିତ ଭଲ ସମ୍ପର୍କ ରହିଛି, ଆମର ଚାଇନା କଥା କୁହନ୍ତୁ, ଉତ୍ତର କୋରିଆ କଥା କୁହନ୍ତୁ, ସେମାନଙ୍କ ଚାଇନା ତଥା ରଷିଆ, ସେମାନଙ୍କ ଜରିଆରେ ଯଦି ବିଶ୍ୱସ୍ତରୀୟ ସଂଗଠନ ମାନେ ନିଜ ସେବାଟା ଯୋଗେଇ ପାରନ୍ତେ, ସେଇଟା ନିଶ୍ଚୟ ରୂପେ ଉଭୟ ନର୍ଥ କୋରିଆବାସୀ ଏବଂ ସମଗ୍ର ବିଶ୍ୱବାସୀଙ୍କ ପାଇଁ ମଧ୍ୟ ଗୋଟେ ଭଲ।
ଡକ୍ଟର କୋଟା, ଅଭିଜ୍ଞତା ଦୃଷ୍ଟିରୁ ଯେହେତୁ ଆମେ ଲମ୍ବା ସମୟ ଧରି କରୋନା ମୁକାବିଲା କରିଛେ, ସମସ୍ତେ ମିଳିମିଶି ମୁକାବିଲା କରିଛେ, କରୋନାକୁ ଅନେକାଂଶରେ ପରାସ୍ତ ମଧ୍ୟ କରିଛେ, ଯଦିଓ ତାରି ଭିତରେ ବିଭିନ୍ନ ଲହର ସମ୍ପର୍କରେ ଆଲୋଚନା କରାଯାଉଛି, କିନ୍ତୁ ସେଇ କଥାଟି ଯଦି ଦେଖିବା ଯେ ନିଶ୍ଚୟ ଏଇ ନିଷ୍କର୍ଷଟି ବାହାରେ ଯେ ଯିଏ କରୋନା କ୍ଷେତ୍ରରେ ଅମାନିଆ ହେଲା, କଥା ସରିଲା। ମାନେ ନର୍ଥ କୋରିଆ, ଉତ୍ତର କୋରିଆ ସେଭଳି ଅମାନିଆ ନିଶ୍ଚୟ ହେଇଛି, କିନ୍ତୁ ଆଉ ସେଇଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ତିନି ତିନିଟି ଲହର ଆସିଲା ଏବଂ ବିଦେଶରେ ଏବଂ ତା ଆଖପାଖରେ ଅନେକ, ମାନେ ଆଜି ଯଦି ଆମେ ତିନିଟି ଲହର ସମ୍ପର୍କରେ ଆଲୋଚନା କରୁଛେ, ସେମାନଙ୍କର ଅଧିକ ଲହର ସମ୍ପର୍କରେ ଚର୍ଚ୍ଚା କରାଯାଉଛି। ସେଇ ସମୟରେ ମଧ୍ୟ ୟୁକ୍ରେନ, ସେଇ ସମୟରେ ମଧ୍ୟ ଉତ୍ତର କୋରିଆ ଏତେଟି ପ୍ରଭାବିତ ହେଇନଥିଲା।
ସେଇଟା ନିଶ୍ଚୟ ଗୋଟେ ସନ୍ଦେହ ଘେରରେ ରହୁଛି। କେବଳ ଉତ୍ତର କୋରିଆ ନୁହେଁ, ଆମେ ଦେଖିବେ ବାରମ୍ବାର କଥା ହେଉଛେ, ଏଇ ଯୋଉ ଚାଇନାର କଥା ବି ଦେଖନ୍ତୁ ଆପଣ, ପ୍ରଥମ ଲହରୀ ଉତ୍ପତ୍ତି ତାଙ୍କ ଠାରୁ ହେଲା, କିନ୍ତୁ ସେଇଠି ସେମାନେ ସେହି ଉହାନ ସହରରେ ସୀମିତ କରି ରଖିବାରେ ସଫଳ ହେଲେ। ଦ୍ୱିତୀୟ ଲହରୀରେ ସେମିତି କିଛି ବଡ ସମସ୍ୟା ହୋଇନାହିଁ। ତୃତୀୟ ଲହରୀରେ ଓମିକ୍ରନରେ କିଛି ମାତ୍ରାରେ ଆକ୍ରାନ୍ତ ହେଲେ, କିନ୍ତୁ ବର୍ତ୍ତମାନ ଯୋଉ ସାଙ୍ଘାଇ କଥା କୁହନ୍ତୁ, ବେଜିଂ କଥା କୁହନ୍ତୁ, ଯୋଉଠି ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ସଂକ୍ରମିତ ହେଲେ, ତଥାପି ଆମେ ଦେଖିବା କୋରିଆ ତୁଳନାରେ ଚାଇନାରେ ତ ବହୁ ଲୋକ ଅଲରେଡି ଭ୍ୟାକ୍ସିନ ବି ନେଇସାରିଥିଲେ। ତେଣୁ ଚାଇନାର ଭ୍ୟାକ୍ସିନର ଉପାଦେୟତା ନେଇ ପ୍ରଶ୍ନ ଆସିଲା, ତାଙ୍କର ଯୋଉ ଯାହା ବି ତଥ୍ୟ ଲୋକଲୋଚନକୁ ଅଣାଯାଉଛି ସେଥିପ୍ରତି ମଧ୍ୟ ପ୍ରଶ୍ନ ଆସିଲା। କିନ୍ତୁ ଉତ୍ତର କୋରିଆର କଣ ଯୋଉ ପ୍ରଶ୍ନଟା ମୁଁ ଭାବୁଛି ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ହେଇ ରହିବ, କାହିଁକି ସେଇଠି ଲୋକ ବର୍ତ୍ତମାନ ସୁଦ୍ଧା ତିନୋଟି ଲହରୀରେ ସଂକ୍ରମିତ ହେଲେ ନାହିଁ, ନା ସେତେବେଳେ ସଂକ୍ରମିତ ହଉଥିଲେ କିନ୍ତୁ ଏତେ ବଡ ସଂଖ୍ୟାରେ ହେଲେ ନାହିଁ, ଯୋଉଥିପାଇଁ
ନା କଥାକୁ ଲୁଚା ଯାଉଥିଲା, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଆଉ ଯଦି କଥାଟିକୁ ଲୁଚା ଯାଇଥିବ ତା ବି ମାରାତ୍ମକ। ଆଉ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଆଭିମୁଖ୍ୟ ଯଦିଓ ବିଳମ୍ବରେ ଆରମ୍ଭ କରାଯାଇଛି, ଆଶା କରିବା ଯେ ସମସ୍ତେ ସୁସ୍ଥ ହୁଅନ୍ତୁ, କିନ୍ତୁ ଯଦି ଅତି ବିଳମ୍ବ ହୁଏ ବା ଲୋକେ ଅମଙ୍ଗ ହୁଅନ୍ତି ପୁଣି ଥରେ ଯେଉଁ କରୋନାର ଯେଉଁ କଟକଣା ତାକୁ ମାନିବା କ୍ଷେତ୍ରରେ ହେଉ ଅବା ଭ୍ୟାକ୍ସିନ୍ ନେବା କ୍ଷେତ୍ରରେ ହେଉ, ଯଦି ସେଇ ଦୁଇଟି ଉପରେ ନଜର ନ ଦିଆଯିବ ତାହେଲେ ସ୍ଥିତି ଅତ୍ୟନ୍ତ ବିଗିଡ଼ିପାରେ, ଅତ୍ୟନ୍ତ ମାରାତ୍ମକ ହୋଇପାରେ। ଆଉ ବିସ୍ଫୋରକ ସ୍ଥିତି ତାର ବିସ୍ଫୋରଣ କେତେ ମାତ୍ରାରେ କରିପାରେ, କେତେ ପରବର୍ତ୍ତୀ ସମୟରେ ବ୍ୟାପକ ହୋଇପାରେ, ତାହା ସମୟ ହିଁ କହିପାରିବ। ବହୁତ ଧନ୍ୟବାଦ ଡକ୍ଟର କୋଟା ଆଲୋଚନା ରହିଥିବାରୁ।